ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ରାଇତଳା ପଞ୍ଚାୟତ କୋକେଇଦା ଗ୍ରାମର ସମୀରକାନ୍ତ ସାହୁ, ବୟସ 35। ସେ ଏକ ବର୍ଷ ହେବ ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ। ଅର୍ଥ ଅଭାବରୁ ଚିକିତ୍ସା କରିବା ଥିଲା ସାତ ସ୍ୱପ୍ନ। ତେବେ ଏ ଖବର ପାଇ ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ହେଲପିଙ୍ଗ ହ୍ୟାଣ୍ଡ ଏସ-ଟୁର ସଦସ୍ୟମାନେ ସେଠି ପହଞ୍ଚିଥିଲେ। ସମୀରକୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି।
ନାମ ସମୀରକାନ୍ତ ସାହୁ, ବୟସ 35, ଘର ହେଉଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ରାଇତଳା ପଞ୍ଚାୟତର କୋକେଇଦା ଗାଁରେ, ଯିଏକି ଆଜିକି ଏକ ବର୍ଷ ହେଲା ଶଯ୍ୟାଶାୟୀ ଥିଲେ ଏବଂ ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। ବିଗତ କିଛି ଦିନ ତଳେ ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ହେଲପିଙ୍ଗ ହ୍ୟାଣ୍ଡ S2 ସେମାନଙ୍କୁ ନେଇ ଭୁବନେଶ୍ୱରର ଉତ୍କଳ ହସ୍ପିଟାଲରେ ତାଙ୍କର ଚିକିତ୍ସା କରୁଥିଲା ଆଉ ଆଜି ସେମାନେ ସୁସ୍ଥ ହୋଇ ଫେରିଛନ୍ତି ଏବଂ ହେଲପିଙ୍ଗ ହ୍ୟାଣ୍ଡର ପିଲା ବି ଅଛନ୍ତି ଆମ ସହିତ। ଆମେ ନିହାତି ଭାବରେ ସେମାନଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ହେଲପିଙ୍ଗ ହ୍ୟାଣ୍ଡ ଅନୁଷ୍ଠାନର ସଦସ୍ୟ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁଟା ପରିଚୟଟା?
ନମସ୍କାର, ମୁଁ ରାକେଶ ପାତ୍ର।
ତ କ'ଣ କହିବେ, କେମିତି ଖବର ପାଇଥିଲେ ଏବଂ ତାଙ୍କୁ କେମିତି ନେଇ କ'ଣ କ'ଣ ଚିକିତ୍ସା କରାଯାଇଥିଲା କେମିତି?
ଆମେ ସୋସିଆଲ ମିଡ଼ିଆରେ ଖବର ପାଇଥିଲୁ। ବର୍ଷେ ହେଲାଣି ସେ ସ୍ନାୟୁ ରୋଗରେ ସେ ଇଏ ହେଇକି ଅଛନ୍ତି। ଆମେ ତା ଅର୍ଥ ଅଭାବରୁ ସେ ବହୁତ ମେଡ଼ିକାଲ ବୁଲିଥିଲେ, ଅର୍ଥ ଅଭାବରୁ ସେ ଟ୍ରିଟମେଣ୍ଟ କରିପାରିଲେ ନାହିଁ। ଆମେ ସୋସିଆଲ ମିଡ଼ିଆରେ ଖବର ପାଇ ଆମ ହେଲପିଙ୍ଗ ହ୍ୟାଣ୍ଡ ସଦସ୍ୟମାନେ ତାଙ୍କ ଘରେ ପହଞ୍ଚିଥିଲୁ। ତାଙ୍କମାନେ ଉତ୍କଳ ହସ୍ପିଟାଲ ଆମେ ଆଡ଼ମିସନ୍ କରିଥିଲୁ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ ଯେମିତି ଅର୍ଥ ବାଧକ ସାଜିଥିଲା। ସେ ବର୍ଷେ ହେଲା ସ୍ନାୟୁ ରୋଗରେ ପୀଡ଼ିତ ଥିଲେ ବି କୌଣସି ଚିକିତ୍ସା ହୋଇପାରୁନଥିଲା। ହେଲପିଙ୍ଗ ହ୍ୟାଣ୍ଡ ଟିମ୍ର ସଦସ୍ୟମାନେ ସେଠି ପହଞ୍ଚିଥିଲେ ଏବଂ ତାଙ୍କୁ ଭୁବନେଶ୍ୱରର ଉତ୍କଳ ହସ୍ପିଟାଲରେ ନେଇ ଚିକିତ୍ସା କରାଇଥିଲେ। ତ ଆଉ ଜଣେ ସଦସ୍ୟ ଅଛନ୍ତି, ମୁଁ ଜାଣିବାକୁ ଚାହିଁ ଭାଇ, ଆପଣଙ୍କ ନାଁଟା ପରିଚୟଟା?
ମହମ୍ମଦ ସଲାଉଦ୍ଦିନ। ମୁଁ ହେଲପିଙ୍ଗ ହ୍ୟାଣ୍ଡ S2 socio ସ୍ପେସିଫିକ୍ରେ ମୁଁ ଅଛି ମେମ୍ବର ଜଣେ। ଆମର S2 ଯେଉଁ ଆମର ଅର୍ଗାନାଇଜେସନ୍ ଅଛି ଢେଙ୍କାନାଳର, ସେଠି ଆମେ ଖବର ପାଇଲା ପରେ ଯେଉଁ ସମୀର କାନ୍ତ ସାହୁ ଯେଉଁ ଅଛନ୍ତି, ସେ କୋକଇଦା ଗ୍ରାମ ତାଙ୍କର, ଏଇ ଯେଉଁ ଆମର ଅଛି ଗନ୍ଦିଆ ବ୍ଲକରେ, ତାଙ୍କ ଦେହ ଖରାପ ଥିଲା, ସ୍ନାୟୁ ରୋଗ ସେ ପୀଡ଼ିତ ଥିଲେ। ଗୀତ ମାନେ ଗତ କମ୍ ସେ କମ୍ ଗୋଟେ ବର୍ଷ ହେଲା ସେ ପୀଡ଼ିତ ଥିଲେ। ସେ ବିଭିନ୍ନ ପ୍ରକାର ହସ୍ପିଟାଲ ବୁଲିଲା ପରେ ଆମେ ଖବର ପାଇଲା ପରେ ତାଙ୍କୁ ନେଇକି ଆମେ ଢେଙ୍କାନାଳ ମେଡ଼ିକାଲ ଦେଖେଇଲୁ। ଢେଙ୍କାନାଳ ମେଡ଼ିକାଲରୁ ସେଠି ତାପରେ ଆମେ ଉତ୍କଳ ହସ୍ପିଟାଲ ନେଇକି ପ୍ରାଇଭେଟ୍ ତାଙ୍କୁ ଚିକିତ୍ସା କରେଇଲୁ। ଆଜି ତାଙ୍କର ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଲା, ସେ ଅପରେସନ୍ ସକ୍ସେସଫୁଲ୍ ହେଇକି ଆସିକି ଫେରିଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆଉ
ନମସ୍କାର, ମୋ ନାଁ ଷ୍ଟାଲିନ ମହାନ୍ତି, ହେଲପିଙ୍ଗ ହ୍ୟାଣ୍ଡ ସୋସିଓ ସ୍ପେସିଫିକ୍ର ଜଣେ ସଦସ୍ୟ। ଦେଖନ୍ତୁ, ପ୍ରଥମେ ତ ମୁଁ କହିବା ପାଇଁ ଚାହୁଁଛି କି ଆମେ କିଛି କରୁନୁ, ଯାହା ବି ହେଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଏବଂ ସମସ୍ତ ଜନସାଧାରଣଙ୍କୁ ଭଲ ପାଇବା ଦ୍ୱାରା ଆଜି ସମୀରକାନ୍ତ ଭାଇ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇକି ତାଙ୍କ ବାସସ୍ଥାନକୁ ଫେରିଛନ୍ତି। ଏଥିପାଇଁ ଆମେ ସମସ୍ତ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ, ଯେଉଁମାନେ ଆମକୁ ସହଯୋଗ ଏବଂ ସାହାଯ୍ୟର ହାତ ବଢ଼ାଇଥିଲେ, ତଥା ଢେଙ୍କାନାଳ ହସ୍ପିଟାଲର ସମସ୍ତ କର୍ତ୍ତୃପକ୍ଷ ଏବଂ ଉତ୍କଳ ହସ୍ପିଟାଲର ସମସ୍ତ କର୍ତ୍ତୃପକ୍ଷଙ୍କୁ ଆମେ ଆନ୍ତରିକତାର ଶୁଭେଚ୍ଛା ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ ଆମେ ଢେଙ୍କାନାଳର ସମସ୍ତ ମୋ ଢେଙ୍କାନାଳ ଚ୍ୟାନେଲ ତରଫରୁ ଆମେ ଢେଙ୍କାନାଳର ସମସ୍ତ ଜନସାଧାରଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଆପଣ ଏଇଭଳିଆ ଅସହାୟଙ୍କର ଘଟଣା ଆଖି ସାମ୍ନାରେ ଆସେ, ତ ଆପଣ ମାନବିକତା ଦୃଷ୍ଟିରୁ ସମସ୍ତେ ସହାୟତାର ହାତ ବଢ଼ାନ୍ତୁ, ଫଳରେ କିଛି ଅସହାୟ ଉପକୃତ ହେବେ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସମୀରକାନ୍ତ ସାହୁ ଯିଏକି ବର୍ଷେ ହେଲା ସ୍ନାୟୁ ରୋଗରେ ପୀଡ଼ିତ ଥିଲେ ଆଉ ଆଜି ତାଙ୍କର ଅପରେସନ୍ ସକ୍ସେସଫୁଲ୍ ହେଲା ପରେ ତାଙ୍କୁ ଢେଙ୍କାନାଳ ଅଣାଯାଇଛି। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ, ଏହା ହେଉଛି ଢେଙ୍କାନାଳ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ, ଯେଉଁଠିକି ତାଙ୍କୁ ରଖାଯାଇଛି ଏବଂ ତାଙ୍କୁ ତାଙ୍କ ନିଜ ବାସସ୍ଥାନ ନେଇକି ଛଡ଼ା ହେବ ଏବଂ ତାଙ୍କର ସେମାନେ ଘରେ ରହି କିଛି ଦିନ ବିଶ୍ରାମ କରିବେ। ନିହାତି ଭାବରେ ସମୀରକାନ୍ତ ସାହୁ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଚେଷ୍ଟା କରିବା ଭାଇଙ୍କ ସହିତ କଥା ହେବା ପାଇଁ। ତ ଆପଣ ସମୀରକାନ୍ତ ସାହୁ?
ଆଜ୍ଞା।
ଆପଣ ସମୀରକାନ୍ତ ସାହୁ?
ଆଜ୍ଞା।
କ'ଣ ହେଇଥିଲା ଆପଣଙ୍କର?
ସ୍ନାୟୁ ରୋଗରେ ପଡ଼ିଥିଲି ବର୍ଷ ହେଲା।
ତ କେମିତି ଏମାନେ ଗଲେ, କ'ଣ କେମିତି ସୁବିଧା ସୁଯୋଗ ହେଲା ଆପଣଙ୍କ?
ଢେଙ୍କାନାଳ ଆସିଲି, ଆମେ ଯେଉଁ ଯାଇଥିଲେ ମିଡ଼ିଆ ବାଲା, ତାଙ୍କ ଇଏରେ ଭାଇଙ୍କ ପାଖକୁ ଆସିକି ଢେଙ୍କାନାଳ ପହଞ୍ଚିଲୁ। ଢେଙ୍କାନାଳ ସେ ଭାଇ ପଠାଇଥିଲେ ଆମକୁ।
ତ ସେଠି କେମିତି କ'ଣ ଟ୍ରିଟମେଣ୍ଟ ଥିଲା ଆପଣଙ୍କର? ଅପରେସନ୍ କେମିତି କ'ଣ ଥିଲା?
ଅପରେସନ୍ ଠିକ୍ ଅଛି।
ଏବେ କେମିତି ଲାଗୁଛି ଆପଣଙ୍କୁ?
ଟିକେ ଭଲ ଲାଗୁଛି।
କ'ଣ କହିବେ ସେ ଭାଇମାନଙ୍କୁ?
ଧନ୍ୟବାଦ।
ନିହାତି ଭାବରେ ଶୁଣୁଥିଲେ ଯେମିତି ସମୀରକାନ୍ତ ସାହୁ କହୁଥିଲେ କି ସେମାନେ କିଛି ଖବର ପ୍ରସାରଣ କରିଥିଲେ ଏବଂ ଖବର ପ୍ରସାରଣ ପାଇଲା ପରେ ଢେଙ୍କାନାଳ ଜିଲ୍ଲାରେ ଯିଏ ଅଗ୍ରଣୀ ଅନୁଷ୍ଠାନ ରହିଛି ହେଲପିଙ୍ଗ ହ୍ୟାଣ୍ଡ S2, ତ ନିହାତି ସେମାନେ ଯାଇକି ତାଙ୍କର ସଦସ୍ୟମାନେ ସେଠି ପହଞ୍ଚିଥିଲେ। ତାଙ୍କୁ ଢେଙ୍କାନାଳ ମେଡ଼ିକାଲ ଏବଂ ଢେଙ୍କାନାଳ ମେଡ଼ିକାଲରୁ ନିହାତି ଭାବରେ ଭୁବନେଶ୍ୱର ଉତ୍କଳ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେ ସୁସ୍ଥ ହୋଇକି ଆଜି ଫେରିଛନ୍ତି ଏବଂ ସେ ଅନୁଷ୍ଠାନକୁ ନିହାତି ଭାବରେ ଧନ୍ୟବାଦ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାପାଳ ଅଫିସ ସାମ୍ନାରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।